ରଜର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଆଉ ବହୁତ ବହୁତ ଧନ୍ୟବାଦ ଜଣେଇବି। ଆଜି ଓଡ଼ିଶା ସାରାର ବୁକିଂସ୍ ହାଉସଫୁଲ୍ ଯାଇଛି ଆଉ ମୋତେ ୧୫ ବର୍ଷ ହେଲାଣି ଓଡ଼ିଶାବାସୀ କେବଳ ମୋତେ ନୁହେଁ, ମୋ ପରିବାରକୁ ଏତେ ଭଲପାଇବା ଦେଇଛନ୍ତି, ସେଇଥିପାଇଁ ମୁଁ ଋଣୀ ସବୁବେଳେ। ଆଉ ମୋ ପ୍ରଡକ୍ସନ୍ ହାଉସ୍ର ଦାୟିତ୍ୱ, ଆମ ଟିମ୍ର ଦାୟିତ୍ୱ ତାଙ୍କୁ ଭଲ ସିନେମା କରିକି ଦେବାର, ଭଲ ପ୍ରଡ଼କ୍ଟ ଦେବାର। ଆମେ ଚେଷ୍ଟା କରୁଛୁ ସେଇ କାମଟି କରିବା ପାଇଁ।
ଦମନ ବେଶ ମନକୁ ଛୁଇଁଥିଲା। ପାୱାର ଏମିତି କଣ ରହିବ ଯାହା ଦର୍ଶକଙ୍କୁ ଟାଣି ଆଣିବ?
ସେଇ ଚେଷ୍ଟାରେ ସବଜେକ୍ଟଟି ଲେଖା ହେଇଥିଲା। ୫-୬ ମାସ ଆମେ ବସିଥିଲୁ ଏଇ ପ୍ରୋଜେକ୍ଟରେ। ଫାର୍ଷ୍ଟ ଡ୍ରାଫ୍ଟ, ସେକେଣ୍ଡ ଡ୍ରାଫ୍ଟ, ଚାରି ପାଞ୍ଚଟା ଡ୍ରାଫ୍ଟ ତିଆରି କଲା ପରେ ଆମେ ଫ୍ଲୋରକୁ ଓହ୍ଲେଇଥିଲୁ ଏବଂ ଦର୍ଶକଙ୍କୁ ପସନ୍ଦ ଆସିଛି, ସବୁଆଡ଼େ ହାଉସଫୁଲ୍ ଯାଇଛି। ସେଥିପାଇଁ ସର୍ବପ୍ରଥମେ ଓଡ଼ିଶାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି ଏତେ ଭଲ ପାଇବା ଦେଇଥିବା ପାଇଁ। ପ୍ରଥମ ଥର ବୁକ୍ ମାଇ ଶୋରେ ଗୋଟେ ଓଡ଼ିଆ ଫିଲ୍ମ ଟ୍ରେଣ୍ଡିଂ ହେବାରେ ବହୁତ ବଡ଼ କଥା, ବହୁତ ବଡ଼ ଆଚିଭମେଣ୍ଟ।
କରୁଛି ସିନେମାଟି କାହା ଉପରେ ବେସ୍?
ଏଇଟା ଗୋଟେ ପଲିଟିକାଲ ଡ୍ରାମା। ମୁଁ ବହୁତ ଇଚ୍ଛା ଥିଲା ଗୋଟେ ପଲିଟିକାଲ ଡ୍ରାମା କରିବା ପାଇଁ। ୫-୬ ବର୍ଷ ପରେ ଅଶୋକ ଦାଙ୍କ ସାଙ୍ଗରେ ମୁଁ କଲି। ସେଥିପାଇଁ ଗୋଟେ ସୋସିଆଲ ମେସେଜ ବି ଅଛି, ଗୋଟେ ଆୱେରନେସ୍ ଅଛି, ଗୋଟେ ହିଡେନ୍ ମେସେଜ ଅଛି ୟା ଭିତରେ, ଯେଉଁଟାକୁ ଗୋଟେ କମର୍ସିଆଲ ପ୍ୟାକେଜିଂରେ ମୁଁ ପ୍ରେଜେଣ୍ଟ କରିବା ପାଇଁ ଚାହିଁଛି ଦର୍ଶକମାନଙ୍କ ପାଖରେ ପହଞ୍ଚିବା ପାଇଁ।
ହଲ୍ ରିଲିଜ ହେଇଛି ଆଉ କେତେ କମର୍ସିଆଲ ସକ୍ସେସ୍ ହେବ ବୋଲି ଭାବୁଛନ୍ତି?
ଓଡ଼ିଶା ସାରା ହଲ୍ରେ ରିଲିଜ୍ ହେଇଛି। କମର୍ସିଆଲ ସକ୍ସେସ୍ କେତେ ଦୂର ହେବ ସେଟା ଦର୍ଶକଙ୍କ ଉପରେ ନିର୍ଭର କରେ। ଆଶା କରୁଛି ଏବେ ପର୍ଯ୍ୟନ୍ତ ଯେମିତି ଭଲ ପାଇବା ମିଳିଛି ସେମିତି ମିଳିବ।